ଆଜ୍ଞା, ଆପଣଙ୍କର ପରିଚୟଟେ ଦିଅନ୍ତୁ ପହିଲା।
ମୋର୍ ନାଁ କ୍ଷମାନିଧି ଭୋଇ, ଦଣ୍ଡାମୁଣ୍ଡା ଆଞ୍ଚଳିକ କେନ୍ଦ୍ରର ପୂର୍ବତନ ସଭାପତି ଆଉ ମନ୍ଦିର ଟ୍ରଷ୍ଟର ପ୍ରେସିଡେଣ୍ଟ ହରିଶଙ୍କର।
ଆଜ୍ଞା, ଆପଣଙ୍କର କୁଲତା ମୂଳ ଗୋଟେ ସ୍ପେଶିଆଲ ଲେଥା ବୋଲିଛନ୍, ସେ ଲେଥା କେନ୍ତା କରି ବନସି ସାର୍?
ଲେଥା ଆଜ୍ଞା, ଏଇଟା ଆମର କୁଲତା ମାନେ ବୁଢ଼ାମାନେ ପୂର୍ବଜମାନେ ଚିନ୍ତା କଲେ ଯେ ଯେତ୍କି ଅଦରକାରୀ ଜିନିଷ ମାନଙ୍କୁ ନେଇକରି ଗୋଟେ ସ୍ୱାଦିଷ୍ଟ ଖଟା କରୁ ବୋଇଲେ, ଏଥିରେ ବୁଢ଼ା ମାନେ ଭେଣ୍ଡି, ବୁଢ଼ା ମୂଲା, ବୁଢ଼ା ଖଡ଼ା, ଆରୁ ପାଚଲା ବାଇଗଣ, ପାଚଲା ପାତଲଘଣ୍ଟା, ଆର୍ ଖୁଦ୍ ବୁଢ଼ାଟା, ପାଚଲା ତେତେଲ, ପାଚଲା ଆମୁଲ, ଏନ୍ତା କରି ଯେ ଅଦରକାରୀ ଯେତ୍କି ଜିନିଷ୍କେ ହେଇକରି ଗୋଟେ ସ୍ୱାଦିଷ୍ଟ ଖଟାଟେ ବନେଇଛେ। ସେଟା ସବୁ ଲୋକ ଖାଇଲେ ପ୍ରଶଂସା କରସନ୍। ଆଜ ହରିଶଙ୍କର ଠାନେ ଆମେ ଅନ୍ନ ସେବା କାର୍ଯ୍ୟକ୍ରମରେ ସେ ଲେଥା ଦଉଛୁ ଆଉ ସବୁ ଜାତି ଭାଇମାନେ କହୁଛନ୍, କୁଲତା ମାନେ ବଢ଼ିଆ ଜିନିଷଟେ କରିଛନ୍ ଆଉ ବହୁତ ସୁନ୍ଦର ଲାଗୁଛେ ବୋଲିକରି। ଆଉ ସେ ଲେଥା ଲାଗି ରାଜା ଆମେ ପ୍ରଶଂସା କରୁଛୁ। ଆଉ ସେଟା ଗୋଟେ ଯଦି ବୁଢ଼ୀଟେ ରାନ୍ଧିଥିବା ବୋଇଲେ ଆହୁରି ସୁନ୍ଦର ହେଇଥିସି। ସେଥିର୍ଲାଗି ସେଟା ପ୍ରାଧାନ୍ୟ ଅଛେ ଯେ କୁଲତା ମାନଙ୍କର ଲେଥା ବହୁତ ମିଠା। ଲେଥା ଉଲ୍ଟେଇ ଦଉନ୍ ଥାଲେ, ଲେଥା ଥାଲେ ଖାଏସୁଁ।
ଯେ ଇ ଲେଥାକେ ଆପଣମାନେ ସବୁ ଆପଣଙ୍କର କାର୍ଯ୍ୟରେ ଲଗାସନ୍ କେଁ?
ହଁ, ସବୁ କାର୍ଯ୍ୟରେ। ଆମର ଯେତ୍କି ମାନେ ବିହା କାମ ଆଦି ସବୁଠାନେ ଯେତ୍କି ଭୋଜି ଭାତି ଆସିରେ ଆମେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେସୁଁ ଯେ ଲେଥା ହେଇଥିବା। ଏଇଟା ଗୋଟେ ଆମର ପହଚାନ ହେ କୁଲତା ମାନଙ୍କର।